ମାନ୍ୟବର ବିଧାୟକ ଅଶ୍ୱିନୀ କୁମାର ପାତ୍ର।
ସ୍ପିକର ମ୍ୟାଡାମ, ମାନ୍ୟବର ମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯାହା ପ୍ରକାଶ କଲେ ଏ ଗୃହରେ, ସେ କହୁଛନ୍ତି ଯେ ପ୍ରତି ବ୍ଲକରେ ଗୋଟେ ପଲିସି ଅଛି ସରକାରଙ୍କର ଖୋଲିବା ପାଇଁ। ସହରମାନଙ୍କ ପାଇଁ ଅର୍ବାନ ଏରିଆରେ, ବ୍ଲକରେ ତ ପ୍ରତି ବ୍ଲକରେ ଗୋଟିଏ ଖୋଲିବ, କିନ୍ତୁ ଅର୍ବାନ ଏରିଆରେ ବି ତ ଗୋଟେ ଖୋଲିବ। ତାହେଲେ ଅର୍ବାନ ଏରିଆରେ ବି ମଧ୍ୟ ଯଥେଷ୍ଟ ଆବଶ୍ୟକତା ଥାଏ, ଅଗ୍ନିଶମ ସେବା କେନ୍ଦ୍ର ଯଥେଷ୍ଟ ଆବଶ୍ୟକତା ଥାଏ। ସେ ଦୃଷ୍ଟିରୁ ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହୁଁଛି, ବ୍ଲକ ଭଳି ପ୍ରତ୍ୟେକ ସହରାଞ୍ଚଳରେ ଅର୍ବାନ ଏରିଆରେ, ବିଶେଷ କରି ମ୍ୟୁନିସିପାଲିଟି, NAC ଇତ୍ୟାଦିରେ ଖୋଲିବା ପାଇଁ ସରକାରଙ୍କ ନୀତିଗତ ବ୍ୟବସ୍ଥା କ'ଣ? ଯଦି ବ୍ଲକ ଲେଭେଲରେ ବ୍ଲକରେ ଖୋଲିଛି, ତାହେଲେ ସହରାଞ୍ଚଳରେ ଖୋଲିବା ପାଇଁ ଏ ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବରିଷ୍ଠ ସଦସ୍ୟ ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି, ସରକାରଙ୍କ ମଧ୍ୟ ନିୟମ ଅଛି ଏବଂ ପ୍ରତି ଅର୍ବାନ ଏରିଆରେ ଆମର ଅର୍ବାନ ମ୍ୟୁନିସିପାଲିଟି ହଉ, NAC ହଉ, ମ୍ୟୁନିସିପାଲ କର୍ପୋରେସନ ହଉ, ତାର ମଧ୍ୟ ନୀତିଗତ ନିଷ୍ପତ୍ତି ଅଛି ଏବଂ ଖୋଲିବାର ବ୍ୟବସ୍ଥା ମଧ୍ୟ ହେଇଛି। ଏବଂ ଯଦି ସ୍ପେସିଫିକ୍ ସେମିତି କିଛି ତାଙ୍କର ଇସ୍ୟୁ ଥିବ, ନିଶ୍ଚିତ ଭାବରେ ଆମ ସହିତ ଡିସ୍କସନ୍ କଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।